Hello guys, welcome back to my another vlog. ତ ଆଜି ମୁଇଁ ଆପଣଙ୍କୁ ଦେଖାବି ଆମର ଗାଁରେ ଲଗାତାର 5 ଦିନ 6 ଦିନ ହେବା ବର୍ଷା ହଉଛି। ଆମର ଗାଁରେ ନାଇଁ ବୋଲିକି ଆମର ଜିଲ୍ଲାରେ ପୁରା ଟୋଟାଲ ପାଣି ସ୍ରୋତ ସବୁ। ଆଗରେ ଗୋଟେ ନଈ ଅଛେ, ଦେଖିପାରୁଥିବେ କେନ୍ ହିସାବରେ ପାଣି ପୁରା ସବୁଆଡ଼େ ଟୁଡ଼ା ଦେଇଛେ। ପାଣି କେନ୍ ହିସାବରେ ଆସିଛି ଇଆଡ଼େ। କ୍ଷେତ ସବୁ ଏଟା ରୁଆ ଯାଇଥିଲା, ସବୁ ଫୁଲ୍ ହେଇଯାଇଛି ପାଣିରେ। କାଁ ହେବା କାଣା ଆଗକୁ ଆପଣଙ୍କୁ ଜଣା ପଡ଼ବା, ଅପଡେଟ୍ ଦେବି। ତ ଦେଖମା ଚାଲୁନ୍ ନଈର କେତେ ପାଣି। ଦେଖିପାରୁଥିବେ ଆମର ଜମି 15 ଦିନ ତଲେ ରୁଆ ଯାଇଥିଲା। ତ ଏଇ ଗୋଟେ ହିଁ ତାର ସ୍ରୋତଟା ବନେଇଛେ ପାଣି ଯିବାର, କେନ୍ ରୁଟ୍ରେ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ରୁହ। ତ ଏଟା ଦେଖୁନ୍ ଗାଇସ୍, ପାଣି କେନ୍ ହିସାବରେ ଯାଉଛି। ଏହା ନଈର ସ୍ରୋତଟା ପଡ଼ିଛେ। ତ ଏଇଟା ଆମର ଧାନ ଦେଖ, ରୁହା ଯାଇଥିଲା, ସବୁ ଫୁଲ୍। ତ ଇଛେନ୍ ଆପଣମାନେ ଦେଖିବେ ନଈର ଦୃଶ୍ୟ। ତ ପାନି ଦେଖିପାରୁଥିବେ କେନ୍ ହିସାବରେ ପାନି ମାନେ ସବୁଆଡ଼େ ଫୁଲ୍ ହେଇଯାଇଛେ। ମୋର୍ ତଣ୍ଟି ଟିକେ ଖରାପ ଅଛେ ଥଣ୍ଡା ଲାଗି। ଦେଖୁଥିବେ ସବୁଆଡ଼େ ମାନେ ବ୍ରିଜ୍ ଆର୍ ଅଧା ଅଛେ ଫୁଲ୍ ହେବାର୍ ଲାଗି।
ଏତ୍କି ପାଣି ପଳେଇ ଯାଇଥିଲେ ଆର ବ୍ରିଜ ଫୁଲ ହେଇଯାଇଥିଲା।
ହଁ। ତ ଭିଉ ଦେଖ, ପାହାଡ଼ର ଭିଉ। ଭଲ୍ ମୋବାଇଲ ହେଇଥିଲେ ଭଲ୍ ଦିଶଥାଇତା। ଦେଖ କେନ୍ତା ଆସିଛି ଭିଉ। ପାନିର ସାଉଣ୍ଡ ଟିକେ ଚେକ୍ କର। ମାନେ ରାତି ଆଉ ଅଧିକା ଗର୍ଜନ କରୁଥିଲା, ଇଛେନ୍ ତ ପାନି ଟିକେ ଛିଲ୍ଲାନ। ତ ଗାଇସ୍, ଫିଲହାଲ ରହୁଛେଁ, ଫିର୍ ଦେଖାମା ନେକ୍ସଟ ବ୍ଲଗ୍ରେ। ବାଏ।